ଗାଈ ଗୋବରରେ ଦୀପ, ବଜାରରେ ଭଲ ଚାହିଦା। ବଜାରକୁ ଯେତେ ପ୍ରକାର ଦୀପ ଆସିଲେ ମଧ୍ୟ ମାଟି ଦୀପର ଚାହିଦା କମି ନାହିଁ। ଗାଁ ଗହଳିରେ କାରିଗରମାନେ ମାଟି ଦୀପ ପ୍ରସ୍ତୁତ କରୁଛନ୍ତି। ଗୋବରରେ ମଧ୍ୟ ଦୀପ ତିଆରି କରାଯାଉଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜଗଦଳପୁର ଗାଁର ମହିଳା ଗୋବର, ମାଟି, ବାଲି ଓ କିଛି ଅଠା ମିଶାଇ ଦୀପ ତିଆରି କରୁଛନ୍ତି। 10 ଜଣ ମହିଳା 5 ବର୍ଷ ହେଲା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଦୀପ ତିଆରି କରୁଛନ୍ତି। ବ୍ୟାଙ୍କ ଋଣ ଦେଇଛି। ଏହି ଦୀପକୁ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏଥିପାଇଁ ବ୍ଲକ ପକ୍ଷରୁ ମହିଳାମାନଙ୍କୁ ତାଲିମ ଦିଆଯାଇଛି।
ଆମେ ସବୁ ଗ୍ରୁପ୍ ହେଇକିରି ମାନେ ମାଟି ଆଣିକିରି, ଗୋବର ଆଣିକିରି, ଆମେ ସାର୍ ସହିତ ଅଠା କିଣିକିନା ଆଣିକିରି ଆମେ ବନାଉଛୁ। ସେଇଟା ଲୋନ୍ ଆଣିଛୁ, 2 ଲକ୍ଷ ଆଣିକି ସୁଝା ହେଇଥିଲା। ଏବେ 4 ଲକ୍ଷ ଆଣିଲୁ ଆମେ, ଆଣିକିନା ଏ ବିଜନେସଟା କରୁଛୁ।
ଏଇଟା ଦୀପ ହିଁ ବିଜନେସ୍ ଆଗ ଏବେ ଷ୍ଟାର୍ଟ ହେଇଛି, ଏବେ କରୁଛୁ। ଆଉ ଗୋବର ତ ଏମିତି ଦେଶୀ ଗାଈ ଗୋବର ଆଣିବାକୁ ପଡ଼ୁଛି, ଆଉ ମାଟି ଆଣିବାକୁ ପଡ଼ୁଛି, ଅଠା ତ କିଣିବାକୁ ପଡ଼ୁଛି, ଆଉ ତେଲ ଏମିତି ଆଣିକିନା ଏଇଟା କରୁଛୁ ଆମେ ଏବେ କରୁଛୁ।
ଲୋକମାନେ ଏହି ଗୋବର ଦୀପକୁ ଆଗ୍ରହରେ କିଣି ନେଉଛନ୍ତି। ଗୋଟିଏ ଛୋଟ ଦୀପର ଦାମ 5 ଟଙ୍କା ରହିଛି। ବଡ଼ ଦୀପର ଦାମ 10ରୁ 15 ଟଙ୍କା। ମହିଳାମାନେ ଧୀରେ ଧୀରେ ବ୍ୟବସାୟ ବଢ଼ାଉଛନ୍ତି। କଞ୍ଚା ମାଲ ପାଇଁ ଟଙ୍କା ଓ ବ୍ୟାଙ୍କ ଋଣ ପରିଶୋଧ ପରେ ମିଳୁଥିବା ଲାଭ ଟଙ୍କାକୁ ନିଜ ନିଜ ମଧ୍ୟରେ ଭାଗ କରି ନେଉଛନ୍ତି। ଘରର ଛୋଟ ଛୋଟ ଖର୍ଚ୍ଚ ପାଇଁ ଏମାନଙ୍କୁ ଆଉ କାହା ଉପରେ ନିର୍ଭର ହେବାକୁ ପଡୁନି। ଘର କାମ ପରେ ଏମାନେ ଏକାଠି ହୋଇ 3 ଘଣ୍ଟା କାମ କରନ୍ତି।
ଏବେ ଖାଲି ଦୀପଟା ଏକା ବନେଇବାକୁ ସୁବିଧା। ଲୋନ୍ ଫୋନ୍ ମିଳିଥିଲା, ଲୋନ୍ ଆସୁଛି। ଏମିତି ଏକା ସାର୍ କହିଲେ ଦୀପ ବନ, ଦୀପଟା ଏବେ ଷ୍ଟାର୍ଟିଂ କରାହେଲା।
ସମସ୍ତେ ଘର କାମ ସବୁ ସାରିକିରି, ସମୟ କାଢ଼ିକିରି ଆମେ ସମସ୍ତେ ଏକଜୁଟ ହେଇକିରି ଦୀପ ସମସ୍ତେ ଜଣେ ଶୁଖାନ୍ତି, ଜଣେ ଗୁଳା କରନ୍ତି, ଜଣେ ସମସ୍ତେ ମିଶିକି କରସୁଁ। ଆମେ ଗାଁକୁ ହୋଲସେଲ୍ ଆସୁଛନ୍ତି, ତାଙ୍କେ ଆମେ ଯାହା ପାଖରେ ଟ୍ରେନିଂ ନେଇଛନ୍ତି ତାଙ୍କେ ଆସିକି ଟଙ୍କା ଲେଖେ ନେଉଛନ୍ତି। ଆମେ ପର୍ସନାଲ୍ ଆମେ ଗାଁରେ ଯିଏ ବି ନେବାକୁ ଚାହୁଁଛନ୍ତି ଆମେ 2 ଟଙ୍କା ଲେଖେ ଛାଡ଼ୁଛୁ।
ବଜାରକୁ ଚାଇନା ଓ ପ୍ଲାଷ୍ଟିକ ଦୀପ ଆସୁଥିଲେ ବି ଆଜିର ସମୟରେ ମାଟି ଦୀପ ଲୋକଙ୍କ ପ୍ରଥମ ପସନ୍ଦ। ଗୋବର ମିଶା ମାଟି ଦୀପର ଆହୁରି ଚାହିଦା ରହିଛି, ଯାହାକୁ ନଜରରେ ରଖି ମହିଳାମାନେ ଏଭଳି କାମ ଆରମ୍ଭ କରିଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।